अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ତେଲ ତାତିଗଲାଣି। ଏବେ ତା ଦେହରେ ମୁଁ ଯେଉଁ ମସଲାଟା ଗ୍ରାଇଣ୍ଡ କରି ରଖିଥିଲି ତାକୁ ପକାଉଛି। ମସଲାରେ ମୁଁ ଗୋଟା ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଡ଼୍ କରିକି ମୁଁ ଗ୍ରାଇଣ୍ଡ କରିଦେଇଛି। ମସଲାଟାକୁ ଆମେ ଭଲ ଭାବରେ କଷିବା, ଯେମିତି ତା ଦେହରୁ ପାଣି ଅଂଶଟା ଛାଡ଼ିଯିବ ଏବଂ ତେଲ ଭଲସେ ବାହାରିବ ଯେମିତି। ଇଏ ଆମର ବରା ହେଇସାରିଲାଣି। ଏବେ ବରାକୁ ଆମେ ଭଲ ଭାବେ ଛାଣି ନେବା। ମସଲା କଷା ହେଇସାରିଲାଣି। ଏବେ ଭିଜା ହେଇଥିବା ମଟରକୁ ମୁଁ ଆଧିରେ ଏବେ ଆଡ଼୍ କରିବି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଧିରେ ମୁଁ ସିଝେଇକି ଆଳୁ ରଖିଥିଲି, ତାକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଏଇ ମଟରରେ ସିଝା ଆଳୁକୁ ମଧ୍ୟ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଧିରେ ଟିକେ ସ୍ୱାଦ ହିସାବରେ ଆମେ ଲୁଣ ନେବା। ଏବେ ଯେତିକି ଆମର ପାଣି ଦରକାର, କ୍ୱାଣ୍ଟିଟି ହିସାବରେ ଆମେ ପାଣି ଦେବା। ଏବେ ଆମ ତରକାରୀ ଫୁଟିବା ଭିତରେ ଆମେ ଯେଉଁ ବରାକୁ ରଖିଛେ ତାକୁ ଆମେ ପାଣି ଦେଇ ଭିଜେଇ ଦେବା।
କଟକ ଫେମସ୍ ଦହିବରା ତମେ ଯୋଉ ଆଜି ମତେ ଖୁଏଇବ, ମୋ ପାଟିରୁ ପୁରା ଲାଳ ବୋହିଗଲାଣି, ବୁଝିଲ? ମତେ ଭାରି ଭଲ ଲାଗେ କଟକ ଦହିବରା।
ଆମ କଟକ ଏଥିପାଇଁ ଫେମସ୍ କାରଣ 80 ବର୍ଷରୁ ଚାଲି ଆସୁଛି ଏଇ ଦହିବରା ଖାଦ୍ୟଟା ଏବଂ ୟାକୁ ମାନେ ବୁଢ଼ାଠୁ ଆରମ୍ଭ କରି କୁନି କୁନି ଛୁଆ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ପସନ୍ଦ କରନ୍ତି। ଖାସ କରି ମୁଁ ତ ବହୁତ ପସନ୍ଦ କରେ। ମୋତେ ଯେତେବେଳେ ବି ଦହିବରା ଦେଇଦେବ, ମୁଁ ସେତେବେଳେ ଖାଇଦିଏ। ସେଥିପାଇଁ ବହୁତ ଥର ପାଟି ବି ଶୁଣେ। ଆଉ ଆମର ଏଇ ଦହିବରାକୁ ମଧ୍ୟ କିଛି ଲୋକ ତାଙ୍କର ଜୀବିକା ଭାବରେ କରିଥାନ୍ତି। ସେ ଏଇ ଦହିବରା ହିଁ କରିକିନି ତାଙ୍କର ଜୀବନ ନିର୍ବାହ କରିଥାନ୍ତି। ଏମିତିକି ତାଙ୍କର ପିଢ଼ି ପରେ ପିଢ଼ି ମଧ୍ୟ ଏଗୁଡ଼ା ସବୁ କରି ଆସିଛନ୍ତି। ଏବେ ଆମେ ଯେଉଁ ଦହିବରା ପାଇଁ ଯେଉଁ ଦହିଟା ନେବା, ତାକୁ ଆମେ ଏବେ ଛୁଙ୍କ ଦେଇଦେବା। ଜିରା ଆଡ଼୍ କରିଦେବା କିଛି। ତାପରେ ଟିକେ ଅଧିକ ପରିମାଣର ସୋରିଷ ଆଡ଼୍ କରିବା। ତାକୁ କିଛି ଟାଇମ୍ ଟିକେ ଫୁଟିବାକୁ ଦେବା, ତାପରେ ଅଲଗା ଜିନିଷ ଆଡ଼୍ କରିବା। ତାପରେ ଶୁଖିଲା ଲଙ୍କା କିଛି ପକାଇଦେବା। ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା ଆଉ କିଛି ଧନିଆ ପତ୍ର ମଧ୍ୟ। ଏଠି ମୁଁ ଦହି ନେଇଛି ଆଉ କିଛି ପାଣି ଆଡ଼୍ କରୁଛି। ତାପରେ ଆମେ ଆ ଦେହରେ କିଛି ସ୍ୱାଦ ହିସାବରେ ଲୁଣ ନେବା। ତାପରେ ଏଇ ଛୁଙ୍କଟା ଆ ଦେହରେ ଆମେ ଆଡ଼୍ କରିନେବା। ବିଟ୍ ଲୁଣ ଦେବା, ତାପରେ ପିଆଜ, ତାପରେ ଧନିଆ ପତ୍ର, ତାପରେ କିଛି ବାଦାମ, ଭଜା ବାଦାମ, ପୋଦିନା ଚଟଣି ସେଇଟା ସଭା ଉପରେ ପଡ଼ିବ। ଦହି ଟିକେ ପକେଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।